ଫ୍ରେଣ୍ଡସ୍, ଆଉ ମୋର ଗୋଟେ ଏବେ ବଡ଼ ପାର୍ସଲଟେ ଆସିଛି। ଏବେ ସାଙ୍ଗେ ସାଙ୍ଗେ ଆସିଲା ଆଉ ସାଙ୍ଗେ ସାଙ୍ଗେ ଖୋଲା ହେଉଛି। ଆଉ କ'ଣ ଆସିଛି ଆପଣମାନେ ଦେଖନ୍ତୁ। ଆପଣଙ୍କ ସାମ୍ନାରେ ମୁଁ ଏବେ ଖୋଲିଛନ୍ତି ସେ। ଦେଖନ୍ତୁ ତା ଭିତରେ କ'ଣ ଅଛି। ସିଏ କହୁଛି ଏମିତି ଗୋଟେ ଜିନିଷ ଆସିଛି, ମୁଁ କହୁଛି ଗୋଟେ ଜିନିଷ ଆସିଛି, ଅଲଗା ଅଲଗା ଦୁଇ ଜଣ। ଦେଖିବା କ'ଣ ଆସିଛି, ଖୋଲିଲା ପରେ ଜଣାପଡ଼ିବ। ମାନେ ଦରକାର ଥିଲା ଜିନିଷଟା ମୋର ଛୁଆମାନଙ୍କ ପାଇଁ। ଦେଖିବା ଠିକ୍ ଆସିଛି କି ଯେଉଁଟା ମଗେଇଥିଲି ସେଇଟା ଆସିଛି ନା ଆଉ କ'ଣ ଆସିଛି। ଖୋଲା ସରୁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଖୋଲା ସରିଲା, କ'ଣ ଆସିଛି ଗଲେ ଦେଖି। ଏଇଟା ଗୋଟେ ମୁଁ ମଗେଇଥିଲି ଜୋତା ଷ୍ଟାଣ୍ଡ, ମାନେ ଜୋତା ଷ୍ଟାଣ୍ଡ, ଜୋତା ବି ରଖିପାରିବେ, ଡ୍ରେସ୍ ବି ରଖିପାରିବେ, ସେମିତି ଗୋଟେ ଷ୍ଟାଣ୍ଡଟେ ମୁଁ ମଗେଇଥିଲି। ଆଉ ଏଇ ଗୀତାର ଡ୍ରେସ୍ ଗୁଡ଼ା ହେଉନି ଯାହା ଗଡ଼ରେଜରେ, ସେଥିପାଇଁ ଏଇଟା ଗୋଟେ ମଗେଇଛି। ମାନେ ଏଠି ସବୁ ଛୋଟ ଜିନିଷ ରଖିହେବ। ଆଉ ଚାଲନ୍ତୁ, ୟାକୁ ଫିଟିଂ କରିକି ବି ଏବେ ମୁଁ ଆପଣଙ୍କୁ ଦେଖାଉଛି। ଫିଟିଂ କଲାବେଳେ ମାନେ ବହୁତ ସମୟ ଲାଗିଛି, ତାପରେ ଯାଇକି କମ୍ପ୍ଲିଟ୍ ହେଲା। ଚାଲନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଖୋଲିଛ, ମାନେ ଏବେ ସାଙ୍ଗେ ସାଙ୍ଗେ ଏଠି ଫିଟିଂ କରିକି ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ, ୟା ପରେ ଫିଟିଂ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ବହୁତ ସମୟ ଲାଗିଛି, ବହୁତ ମାନେ ଚେଷ୍ଟା କଲା ପରେ ଯାଇକି ହେଲା। ଏଇ ଗଡ଼ରେଜ ତାର ଗୀତାର ଅଛି, ସେଥିରେ ଜାଗା ହେଉନି, ସେଥିପାଇଁ ଏଇଟା ମଗେଇଛି। ଚାଲନ୍ତୁ, ଫିଟିଂ କରିସାରିଲା ପରେ ଦେଖେଇବି ଆପଣଙ୍କ ହାତରେ। ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା।
ଫିଟିଂ ସରିଗଲା। ମୁଁ ଯେଉଁ ଆପଣଙ୍କୁ
ଦେଖେଇଥିଲି ଫ୍ଲିପକାର୍ଟରେ ମଗେଇଥିଲି। ଏବେ ଦେଖନ୍ତୁ, ଭଲ ଆସିଛି, ଯେଉଁଟା ମଗେଇଥିଲି ସେଇଟା ହିଁ ଆସିଛି।
ଏଇଟା ଗୋଟେ ଦେଇଛି, ଏଇଟା ଗୋଟେ, ଏଇଟା ଗୋଟେ, ମାନେ ଏଇଠି ରଖିବ, ଏଇଠି ରଖିବ, ଏଇଠି ରଖିବ, ଏଇଠି ରଖିବ, ମାନେ ଚାରିଟା ତାର ଥାକ ଦେଇଛି। ଦେଖନ୍ତୁ, ଚାଲନ୍ତୁ, ଏଇଟା ଏବେ ରଖିଦେବା। ୟାକୁ ଏବେ ରଖିଦେଲି। ଟାଙ୍ଗିଥିଲି, ଏଇଟା ରଖିଲା ଗୋଟେ ହେଉନି, ତାଇ କଣ୍ଢେଇ ଗୁଡ଼ା ଏଠି ବାହାର କରୁଛି, ଏପଟେ ରଖିଦେବି, ଏ ସାଇଡ଼୍ରେ ସବୁ ଟାଙ୍ଗିଦେବି ତାଙ୍କ କଣ୍ଢେଇ ଗୁଡ଼ା।
ଆସିଗଲା ରେ, ଆସିଗଲା ରେ ରାକ୍ଷୀ। ସେ ପଳେଇଲା ଦୌଡ଼ିକିରି। ସେ ଲୁଚିଛି ହେଇକି ଲୁଚିଛି।
ଆସିଗଲି।
ଆସିଗଲେ। ସୀତୁ ଡାକ। ବେଗଟା ଧରବ, ଆଗରୁ ଆସିଛୁ ତୁଇ।
ଭୟ ଲାଗୁନି, ତୁଇ ତ କମିଆଟା ନା।
ତୁଇ ଆଗରୁ ଆସିଛୁ କହିଦେ, ମୋଠୁ ଆଗରୁ ଆସିଛୁ। ତୁ ଏକା ପୁରା ପଳେଇ ଆସିଲୁ ନା କି? ଏତେ ଧରିକି ବେଡ଼ିଂ ବସ୍ତା ଆସିଛୁ ଯେ, ହେଁ, ଆଉ ଯିବୁନି ବୋଧେ ନା କି? ସବୁ ଧରିକି ପଳେଇ ଆସିଛୁ, ଟଲି ଫଲି ସବୁ ଧରିକି।
ନାନୀ ବାପା, ମୁଁ ତୋର ପାଇଁ କିଛି ବି ଆଣିନାହିଁ ଯେ, ସତରେ ବାପା। ଏଟା ଖାଲି ବେଗ। ଏ ଚପଲଟା ମୋର ଛିଡ଼ି ଯାଇଛି।
ତାର ବାପା ପାଇଁ ନାଇଁ ଆଣିଥିଲା ଆଉ
କାହାର ପାଇଁ ଆଣିବ?
ଆଉ ବାପା, ତୁମେ ଧର ନାଇଁ ଧନ।
ହଁ, ଦୁଇ ଜଣ ବୁଇ ନାଇଁ ପାରତେ କି ଧନ?
ମୁଁ ତୁମ ଉପରେ ରାଗି ଯାଉଛି, ମୋ କଥା ହଉନି। ଟିଫିନଟା କାଢିକି ରଖିଦେ ତଳେ।
ରଖିଦିଅ ତଳେ। ଆଉ କି ଦେଖି ସାରିଛି ଆଗରୁ। ହେଲା ସେତିକି, ତୁମର ଜିନିଷଟା କାଢିକି ନେଇଯାଅ, ଆରଟା ଥାଉ। ଖୁଲ ଜରିଟା।
କିଏ ଆଣିଦେଲା ଧନ? ଗୀତା ଆଣ୍ଟି ନି?
କିଣିକି ରଖିଛି ସେ କେବେଠୁ।
କିଣିଥିଲା ସେ, ଆଣିପାରିଲୁ ନାଇଁ ନାଇକି? ଆଉ ଥରେ ଯାଇଥିଲା, ଯାଇକି ନେଇ ଆସିଛି।
ଦୁଇଥର ନାଇଁ ଆଣି।
କ'ଣ ହେଲା ତମର?
ଠାକୁରକୁ ପୁଣି କିଏ ନଜର କଲା?
ହେଁ?
ତତେ ପୁଣି କିଏ ନଜର କଲା?
ସେ କେତେ ଦିନ ପଳେଇଲା, ତୋଠୁ ଆଗେ ପଳେଇ ଆସିଛି ସିତୁ। କିଟା ହେଲା, ମନ ଦୁଃଖ କାଇଁ କରୁଛୁ?
ମୋ ଘର ଲୋକ କାହିଁକି? କିଏ ଶୁଖେଇଲା ବେ? ଗୀତାଞ୍ଜଳି ଭଇରା।
ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ପାଖରେ କରେଣ୍ଟ ନଥିଲା ଆଉ ସେଥିପାଇଁ ଇନଭର୍ଟର ବି ସରିଯାଇଛି ଆଉ ସେଥିପାଇଁ ଅନ୍ଧାର ଦେଖାଯାଉଛି। ଦେଖନ୍ତୁ, ମିତୁ ଆସିକି ପହଞ୍ଚିଗଲା।
ହଁ, ଇନଭର୍ଟର ବି ଡାଉନ୍ ହେଇଯାଇଛି।
ଯିବ
ତ ତୋର ଆଉ ଗୋଟେ ପ୍ରାଇଜ୍ ଅଛି, ସେଇଟା ଏଇଟା ରଖିଦେଇଛି, ଏଇଟା ଉପରେ ରଖିନି, ତୁଇ ତୋର ଆଇଲେ ଦେଖିବୁ ବୋଲି।
ଗୋଟେ କଲେଜ, ଗୋଟେ ସ୍କୁଲର।
ଗୋଟେ ହାଇସ୍କୁଲ ଆଉ ଗୋଟେ କଲେଜ। ହାଇସ୍କୁଲ କୋଉଥିପାଇଁ କହିଦେ ଟିକେ।
ଯୋଉ
ହଁ, 90% ଥିଲା ବୋଲି କୋଉଟା ହାଇସ୍କୁଲର? ଏଇଟା କଲେଜରେ।
ଟାଇମ୍ ଆସିକି ଭୋର 5:30 ହେଇଛି ଆଉ ସେ କିଛି ଖାଇନଥିଲା, ଆସିଛି ରାତିରେ, ସେଇଥିପାଇଁ ଆସିବ ତାକୁ ଜୋର ଭୋକ, ସେଥିପାଇଁ
ତରକାରୀ।
ତାକୁ ଖୋଇ ଦେଉଛି ଆଗ। କହିଲା ବହୁତ ଜୋର ପେଟଟା ଘାଣ୍ଟୁଥିଲା, ସେଥିପାଇଁ ତାକୁ ମୁଁ କହିଲି ଆଗ ଖୋଇଦିଏ।
ଦେଖୁଛି, କହିଦେ କେତେ ଭୋକ ନେଇକି ତାକୁ ଖୋଇ।
କି ବହୁତ ଭୋକ ତାକୁ।
ରାତିରୁ ଖାଇନଥିଲୁ? କିଛି ଖାଇନି ରାତିରେ।
इसी को बहुत दिन से मैं ମିସ୍ किया था।
ମିସ୍ କିଆ।
ଥାଉ, ଓଡ଼ିଆରେ କହ, ଆମେ ଓଡ଼ିଆରେ ବୁଝୁ। ତୋର ହିନ୍ଦୀ ଆମେ ବୁଝିପାରିବୁ ନାହିଁ, ତୋର ଖେଣ୍ଡିଆ ହିନ୍ଦୀ। ଏ ମା, ତାର ପାଇଁ ଚକୋଲେଟ୍ ଦେଇଥିଲା ମିତୁ, ଦେଖା ଗୋଟେ, ଦେଖା ତ ଚକୋଲେଟ୍ ମିତୁ ଆଣ୍ଟି ଆଣି ଦେଇଥିଲାଟା।
ଦେନା ଦେନା ମିକ୍ସଚର ତାକୁ ସେଠି।
ଭାଉଜ, ଭାଉଜ, ମୋର ଆଖି ଝଲସି ଯାଉଛି, ତମକୁ ଅନେଇ ହଉନି। ବାବା, ବାପରେ ଭାଉଜ।
ଫ୍ରେଣ୍ଡସ୍, ଏବେ ମାନେ ସବୁ ଯିବେ ଭୋଜି, ସେଥିପାଇଁ ଏଗୁଡ଼ା କୁକୁଡ଼ା ଗୁଡ଼ା ବନ୍ଧା ହେଉଛି, ନେଇକି ଯିବେ।
ଧନ, କୁଆଡ଼େ ଯାଉଛୁ ବାବା? ଧନ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହିଦେ ସାଙ୍ଗମାନଙ୍କୁ।
ଆମେ ଯାଉଛୁ ବଡ଼ଘାଗରା।
ବଡ଼ଘାଗରା ଭୋଜି କରିବା ପାଇଁ। କିଏ କିଏ ସବୁ ଯାଉଛ? ମାନେ ଆମେ ସବୁ ଭାଇ ଭଉଣୀ ମାନେ ଯାଉଛୁ ନେଇକି। ବଡ଼ କେହି ନେଇ, ଖାଲି ଭାଇ ଭଉଣୀ ସବୁ। ହଁ, ମୋ ଧନ ତ ପୁରା ହିରୋ ଦେଖାଯାଉଛି।
କାକା ଭାଇ ଭଉଣୀର ସବୁଠୁ
ସାନ। ହେଲା ହେଲା, ଯା ଯା ଯା, ବାହାରୁ ବାହାରୁ ବାହାରୁ, ସବୁ ରେଡ଼ି। ହଁ।
ପାଣି ବୋତଲ ଦୁଇଟା ଭଲ ନା?
ଧରିଛନ୍ ଧରିଛନ୍।
ଫ୍ରେଣ୍ଡସ୍, ଏଗୁଡ଼ା ଏବେ ମିତୁ ନେଇକି ଆସିଥିଲା, ଗୀତୁ ତାର ଖୋଲିକି ଦେଖୁଛି। ଛୁଆମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଚକୋଲେଟ୍ ନେଇକି ଆସିଛି। ଗୁଲୁ ପାଇଁ ଛୋଟଟା, ଆରଟା ମାନେ ତାଙ୍କ ତିନି ଜଣ ବାଣ୍ଟିକି ଖାଇବେ।
ଏଟା ଖୋଲିଟି, ଏଟା ଗୁଡୁଲୁର।
ଆମେ ମିଶିକି ଖାଇଦେବୁ ଆଉ।
ଗୁଡୁଲୁ ଦେଇଦେ।
ହଁ, ଏଇଟା ମା ଦେଇଦେ ତାଟା।
ହଁ, ଦେ, ଗୁଡୁଲୁଟା ନେଇଗଲା।
ଚକୋଲେଟ୍।
ନା, ମିତୁ ଯୋଉ ପିନ୍ଧିକି ଆସିଛି ସେ ପିନ୍ଧୁଛି।
ଦେଖ, କୋନଟା ଗୋଟେ ନେବି କହୁଥିଲି।
ତାରି
ମୋର ଚାର୍ଜରଟା ଦେ।
ଦେଖ, ସେ କୁହ ପିନ୍ଧିକି ଯାଉଛି ଭୋଜି କରତେ।
ଏମିତି କଣ?
କି ହେଲା କି ଏମାନେ ଏକି ଏମିତି।
ଚାଲନ୍ତୁ ଏବେ ଫ୍ରେଣ୍ଡ, ସେମାନେ ଗାଡ଼ିରେ ବସିଛନ୍ତି, ଏବେ ବାହାରିବେ। ଆଉ ସେଥିପାଇଁ ଭୋରୁ ଭୋରୁ ଯିବା ପାଇଁ ପଡ଼ୁଛି, ଟିକେ ଦୂର, ମାନେ କେଉଁଝର ପାଖାପାଖି ଯିବେ। ଆଉ ଟିକେ ଶୀଘ୍ର ନଗଲେ ହେବନି। ଚାଲନ୍ତୁ, ସେମାନେ ବାହାରିଲେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ଆଜି ମାନେ ଭୋର 4:30, 4:30 ହେଇଥିଲା, ମୁଁ ଭିଡ଼ିଓ ସୁଟ୍ କରିଛି, ଆରମ୍ଭ କରିଦେଇଛି। ମୁଁ ଆସିଛି ୱାସିଂ ମେସିନ୍ଟା ଦେଖିତେ, ଚାଲିଛି ଥିଲା ତ ହେଲାଣି କି ନାହିଁ ବୋଲି। ଆଉ କାଲି ଆସିଛି ଗୀତା, ଆସିଲା ସନ୍ଧ୍ୟାବେଳକୁ। ଆଉ ମିତୁ ଆଜି ଭୋରୁ ତାକୁ ଯାଇଥିଲେ 3:30ରୁ ଆଣିବା ପାଇଁ, ସିଏ ଆସିକି ପହଞ୍ଚିଲା 5ଟା ହେଇଥିଲାଣି। ଆଉ ବଣେଇ ଯାଇଥିଲେ ତାକୁ ଆଣିବା ପାଇଁ। ଆଉ ସିଏ ଆସିଛି ବସ୍ରେ, ଆସିବାର ନଥିଲା। ହଠାତ୍ ସେ ଘରେ କାହାକୁ କହିନି, ସରପ୍ରାଇଜ୍ ରଖିଥିଲା। ଖାଲି ମୁଁ, ତା ବାପା ଆଉ ଗୀତା ଜାଣିଥିଲୁ ଯେ କାହାକୁ କହିବୁନି, ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବି। ଆଉ ସେ ସେଥିପାଇଁ ଘରେ କାହାକୁ ଜଣେଇ ନଥିଲା ଆସୁଛି ବୋଲି। ହଠାତ୍ ସମସ୍ତେ ଜାଣିଲେ ଦେଖ। ଆଉ କାରଣ ଯେଉଁ ସେମାନେ ତାର ଆସିବାର ନଥିଲା, କାଲି ହିଁ ସାଙ୍ଗେ ସାଙ୍ଗେ ସେ ଟିକଟ୍ କଲା ସକାଳୁ, ଆଉ ରାତି ଗାଡ଼ିରେ ବସିଲା। ଆଉ ଗଲେ ତାକୁ ଯାଇକି 4:30, ମାନେ 4ଟା ଭିତରେ, ଠିକ୍ 4ଟାକୁ ଗାଡ଼ି ମାନେ ବସ୍ ଲାଗିଯାଏ ଷ୍ଟାଣ୍ଡରେ। ଇଏ 3:30ରୁ ଉଠି ଗାଡ଼ି ନେଇକି ପଳେଇଲେ ଆଉ ତାକୁ ଧରିକି ଆସିଲା। ଆଉ ଏପଟେ ତାପରେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଏମାନେ ସବୁ ରେଡ଼ି ହେଇଥିଲେଣି, ସେ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ବାହାରିଲେ। କାରଣ ସେମାନେ ଆଜି ଗଲେ ସବୁ ଭାଇ ଭଉଣୀମାନେ ତାଙ୍କର ଆଜି ଭୋଜି କରିବା ପାଇଁ ଯାଇଛନ୍ତି ବଡ଼ ଘାଗରା, ମାନେ କେଉଁଝର ଆଡ଼େ, ସେଟା କେଉଁଝର ପଟେ। ଆଉ ସେପଟେ ମୋ ଝିଆରୀ, ଝିଆରୀ ଜୋଇଁ, ତା ଦୁଇ ଝିଅ, ଭାଣିଜୀ, ଭଣଜା, ଆଉ ଆମର ଯେତିକି ମାନେ ଛୁଆମାନେ, ପପନ, ପିଙ୍କି, ଗୁଡୁଲୁ, ଗୀତୁ, ମିତୁ, ସିତୁ, ବାବୁ, ଏମିତି ତାଙ୍କର ଯେତିକି ଭାଇ ଭଉଣୀମାନେ ସମସ୍ତେ ଆଉ ଗଲେ ଭୋଜି କରିବା ପାଇଁ। ଆଉ ବଡ଼ଘାଗରା ବହୁତ ମାନେ ଭିଡ଼ିଓ କଲିଂ ମୁଁ ତ ଦେଖିନି, ଆଉ ଭିଡ଼ିଓ କଲିଂ ଦେଖିଲି, ବହୁତ ସୁନ୍ଦର ହେଇଛି ଜାଗାଟା। ଆଉ ତାଙ୍କୁ ଆଉ କ'ଣ କହିବି, ସେମାନଙ୍କୁ କହିଲେ ବି ସେମାନେ ମାନେ ସୁଟ୍ କରିନଥାନ୍ତେ, ସେଥିପାଇଁ ତାଙ୍କୁ କିଛି କହିନି। ଆଉ ଆମର ମାନେ ପ୍ରୋଗ୍ରାମ୍ ଥିଲା ଯିବା ପାଇଁ ସାଙ୍ଗ, ଟିକେ ଆମର କ୍ୟାନସେଲ୍ ହେଲା। ବଡ଼ମାନଙ୍କର ସବୁ ନହେଲେ ଯାଇଥାନ୍ତୁ ସାଙ୍ଗ ହେଇକିରି। ଆଉ ଆମର କ୍ୟାନସେଲ୍ ହେଲା, ସେମାନେ ଖାଲି ଗଲେ ଛୁଆମାନେ ସବୁ ଆଉ ଯାଇଛନ୍ତି। ଚାଲନ୍ତୁ, ଘରେ ତ ଆମେ ଆଉ ମୋ ବଡ଼ ଯା, ସାନ ଯା, ମୁଁ ଆଉ ସେମାନେ ଦୁଇ ଭାଇ। ଆଉ ସେମିତି ବେଶୀ କିଛି ରୋଷେଇ ନାହିଁ, ଖାଲି ପୋଡ଼ାପୋଡ଼ି ଆଉ ଶୁଖୁଆ ଅଛି, ଶୁଖୁଆ ଚଟପଟି। ଆଉ ଚାଲନ୍ତୁ, ପାଗ ବି ହେଇସାରିଲାଣି, ବେଶୀ ସେମିତି କିଛି ରୋଷେଇ ହେଇନି ଆଜି। ଡାଲି ଭାତ ହେଇଛି ଆଉ ଯାହା ପୋଡ଼ାପୋଡ଼ି ଭଜା ଭଜି ଏଇ ଉପରେ ସବୁ ରୋଷେଇ ହେଲା। ଆଉ ମୁଁ ବହୁତ ସାରା ଆଜି ମୋର ସଫା କରିବାର ଥିଲା, ଡେରି ହେଲା ମୋର ଗାଧୋଇବା ପାଇଁ ଆଜି, କାରଣ ଯେଉଁ ଛୁଆ ଗୁଡ଼ା ଆସିଛନ୍ତି ଦୁଇ ଜଣ ସାରା, ସେମାନେ ଯାହା ଯେମିତି ସେପଟେ ଧରିକି ଆସିଛନ୍ତି ତାଙ୍କର ସଫା କରିବା ପାଇଁ। ଆଉ ଅଧା ୱାସିଂ ମେସିନ୍ ପକେଇଲେ, ଆଉ ଯେତିକି ଦର ହାତରେ ସଫା କଲି। ଆଉ ଗାଧୋଇବା ବି ଟିକେ ଡେରି ହେଲା ଆଜି। ଆଉ ମଞ୍ଜୁ କାଟିଦେଲି, ମାନେ ଗାଧୋଇ ସାଙ୍ଗେ ସାଙ୍ଗେ ମୁଁ କାଟିଦେଲି, ସେ ତାର ରୋଷେଇ ସାରିଦେଲେ। ଚାଲନ୍ତୁ, ଏବେ ଖିଆପିଆ କରିବା। ମୁଁ ବ୍ୟାକ୍ କ୍ୟାମେରା କରିବି, ମାନେ ଆଜି ଆମ ଚାରି ଜଣଙ୍କର କ'ଣ ସବୁ ରୋଷେଇ ହେଇଛି ମୁଁ ଏବେ ଆପଣଙ୍କୁ ଦେଖେଇବି। ଆଉ ସେମାନେ ତ ଭୋଜି କରିବା ଲାଗୁ ତାଙ୍କୁ ତଥାପି ରାତି ହେବ ଘରେ ପହଞ୍ଚିଲା ବେଳକୁ। ଆଉ ଏବେ ତ ଛୁଟି ଅଛି। ସିତୁ ପଳେଇ ଆସିଥିଲା, 2 ଦିନ ଆଗରୁ ଆସିଛି ସିତୁ। ତାପରେ ଗୀତା କାଲି ହେଲା ସନ୍ଧ୍ୟାବେଳକୁ, ମିତୁ ପହଞ୍ଚିଲା ସକାଳୁ। ପୁଣି 2 ଦିନ ପରେ ପୁଣି ସେମାନେ ପଳେଇବେ, ତାଙ୍କର ଖୋଲିଯିବ। ଚାଲ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆମର କ'ଣ ରୋଷେଇ ହେଇଛି ଏବେ ଦେଖିବି। ଦେଖନ୍ତୁ, ଆମର ଆଜି ଛୋଟିଆ ଡିସ୍ରେ ଭାତ ବସିଛି, ହେଇଗଲାଣି ଭାତ, ମଞ୍ଜୁ ଗାଳୁଛି, ଭାତ ଗଳା ଚାଲିଛି। ଏପଟେ ବନ୍ଧାକୋବିଟାକୁ ତାକୁ ଶାଗ ପରିକା ଭଜା ହେଇଛି, ଶୁଖୁଆ ଚଟପଟି, ବାଇଗଣ ପୋଡ଼େଇକି ତାକୁ ଦଳା ହେଇଛି। ଏଗୁଡ଼ା ହେଇଛି ବିନ୍ସ, ତାକୁ ଜିରା ପିଠଉ ଦେଇକି ଭଜା ହେଇଛି, ରସୁଣ କଞ୍ଚାଲଙ୍କା ସୋରିଷ ତେଲ ଦଳା ହେଇଛି। ଏପଟେ ଆଳୁ ଭଜା, ଏପଟେ ପୁଣି ଏଇଟା ଲୁଣି ଶୁଖୁଆ, ଏତିକି ହେଇଛି। ଚାଲନ୍ତୁ, ଆମର ବଢ଼ା ବି ସରିଲାଣି, ଏବେ ଆମେ ଖାଇବା।
ଏବେ ଆମେ ମଞ୍ଜୁ ସାଙ୍ଗେ ଆମେ ଖାଇବୁ। ଆମ ବଡ଼ ଯା ଗୋଟେ ଏଠି ଗାଁରେ ଗୋଟେ ଭୋଜି ଅଛି, ସେ ଯାଇଛନ୍ତି ତାଙ୍କ ଘରୁ, ସେ ସେପଟେ ଖାଇକି ଆସିବେ। ଆମେ ଦୁଇ ଯା ଯିବୁନି। ଆଉ ଆମ ଚାରି ଜଣଙ୍କା ଖାଲି ରୋଷେଇ। ଆଉ ହଁ, ଯାଉଛି। ହଁ। ଦେଖନ୍ତୁ ଆମର ପଖାଳ ପାଗ।
ଫ୍ରେଣ୍ଡସ୍, ଦେଖନ୍ତୁ ଦୁଇଟା ଟ୍ରଫି ମିତୁର। ମାନେ ସିଏ ଆସିଲା ବେଳେ ସକାଳେ ଆପଣମାନଙ୍କୁ ଜଣେଇଦେଲା, ଆପଣ ଜାଣିପାରିଲେ କି ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ଆଉ ଟିକେ ରୁହନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁଟା ଏଇଟା ହେଲାଣି 4-5 ଦିନ ହେଲାଣି ଆସିଲାଣି, କାରଣ ସିଏ ତ ଏଠି ନଥିଲା। ସିଏ ସିତୁ ଏଇଟା ତାଙ୍କ ସ୍କୁଲରୁ ନେଇକି ଆସିଛି। ଆଉ ମିତୁ ତ କଟକରେ ରହୁଛି, ତାକୁ ବି କହିଥିଲେ ଯିବା ପାଇଁ, କାରଣ ତା ପ୍ରାଇଜ୍ ଅଛି, ତାକୁ ମେସେଜ୍ କରିଥିଲେ। ସେ ତ ଏତେ ଦୂର ଆସିବା ସମ୍ଭବ ନାହିଁ। ଆଉ ସେଥିପାଇଁ ସିତୁର ଯେଉଁଦିନ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ସେଇଦିନ ପ୍ରାଇଜ୍ ସବୁ ଦିଆହେଉଥିଲା। ଏ ପ୍ରାଇଜ୍ଟା ହେଉଛି 10 କ୍ଲାସ୍ର ଯେଉଁମାନେ 80ରୁ 90% ରଖିଥିଲେ, ତାଙ୍କ ପାଇଁ ପ୍ରାଇଜ୍ ରଖାହେଇଥିଲା। ଆଉ ମିତୁ ତ ଆସିପାରିଲାନି, ସେଥିପାଇଁ ସିତୁ ହାତରେ ଏଇ ପ୍ରାଇଜ୍ ଦେଇଥିଲେ। ଆସିଲାଣି 4-5 ଦିନ ହେଲାଣି ପ୍ରାଇଜ୍, ହେଲେ ମୁଁ ଆପଣଙ୍କୁ ଦେଖିନଥିଲି। ମୁଁ କହିଲି ମିତୁ ଆସୁ, ସେ ନିଜେ କହିବ ତା ମୁହଁରେ, ଆଉ ସେ ଦେଖିବ। ସେ ଦେଖିଥିଲା ଭିଡ଼ିଓ କଲିଂରେ, ହେଲେ ବି ସେ ଯେତେବେଳେ ନିଜ ଘରକୁ ଆସିଲା, ଆସିବାର ତ ଥିଲା ଆମେ ଜାଣିଥିଲୁ, ସେଥିପାଇଁ ଆଉ ମୁଁ ଆପଣଙ୍କୁ ଦେଖେଇ ନଥିଲି। ସେ ଆଜି ସକାଳୁ ଆସି ପହଞ୍ଚିଲା। ସେ ସେପଟୁ ଗୋଟେ ଧରିକି ଆସିଛି, ଆଉ ଗୋଟେ ଆଣିଛି। ଏଇଟା ଗୋଟେ ସେ ଦେଖନ୍ତୁ, ଏଇ ପ୍ରାଇଜ୍ଟା ହେଉଛି ସେ ଯେଉଁ ସେ କଲେଜରେ ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା, ସେଠି ଡ୍ୟାନ୍ସ ମାନେ ହେଇଥିଲା, ସେଥିରେ ସେ ସେକେଣ୍ଡ ହେଇଥିଲା, ସେଥିପାଇଁ ପ୍ରାଇଜ୍ଟା ତାକୁ ଦେଇଛନ୍ତି। ଆଉ ଗୋଟେ ସାର୍ଟିଫିକେଟ୍। ଆଉ ସେ କାଲି ଆସିଲା ତ ଏଗୁଡ଼ା ସବୁ ତା ଧରିକି ପଳେଇ ଆସିଛି, ଗୋଟେ ଘରେ ରଖିଦେବ। ଆଉ ଆହୁରି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ। ସେ ମାନେ ଡ୍ୟାନ୍ସରେ ପାଇଥିଲା ଏଗୁଡ଼ା। ଏଠି ଗୀତା ବି ପାଇଥିଲା, ତାର ବି ଅଛି ଏଠି ଦୁଇଟା କେତେ, ମିତୁର ଅଛି। ଆଉ ଏଇଟା ଗୋଟେ ଛୋଟଟା ଦେଖନ୍ତୁ, ଏଇଟା ବି ମିତୁର। ଦେଖନ୍ତୁ କେତେ ସାରା ଛୁଆ, ମାନେ ଛୁଆମାନେ ମୋର ପ୍ରାଇଜ୍ ଆଣିଛନ୍ତି। ଦେଖନ୍ତୁ ସଜେଇ ଦେଇଛି। ଆଉ ଏଗୁଡ଼ା ଦୁଇଟା ପୁଣି ସେଇଠି ଦେଖିକି ତାକୁ ରଖିଦେବା। ଆସିଲା ପରେ ଆପଣଙ୍କୁ ଜଣେଇଲା, ଭଲ ଭାବେ ବି କ୍ଲିୟର୍ ଶୁଭୁନଥିଲା ବୋଧେ କେଜାଣି, ମୁଁ ସେଥିପାଇଁ ଆପଣଙ୍କୁ ଆଉଥରେ ଜଣେଇଦେଲି। ଚାଲନ୍ତୁ, ଏବେ ତ ଆମର ଖିଆପିଆ ସରିଲା। ଆଉ ଦୁଇ ଜଣ ଘରେ ତ ମୋ ବଡ଼ ଯା ବି ନାହାନ୍ତି, ସେ ତ ଏବେ ମୁଁ ଆପଣଙ୍କୁ ଯେଉଁ କହିଲି ଯାଇଛନ୍ତି ଭୋଜି ଖାଇବା ପାଇଁ ତାଙ୍କ ଘରକୁ ଆମର ଗାଁରେ। ଆଉ ଦୁଇ ଭାଇ ତ ଆସିନାହାନ୍ତି। ଦୁଇ ଯା ଯାଙ୍କର ଆମର ପଖାଳ ପୁରା ଜମେଇକି ଖିଆ ହେଲା। ଆପଣ ଦେଖିଲେ ପଖାଳ ପାଗ କେତେ ସୁନ୍ଦର ହେଇଥିଲା। ଚାଲନ୍ତୁ, ଖିଆପିଆ ସରିଗଲା ଏବେ। ଆଉ ଏବେ ଯିବା, ଭିଡ଼ିଓ ଏଡ଼ିଟିଂ ମୁଁ କରୁଥିଲି, ଏବେ ଅଧା ହେଇଛି। ଆଉ ଆଜି ପାଇଁ ଭିଡ଼ିଓଟା ଏଡ଼ିଟିଂ ମୋର ସରିନି, କାହିଁକି କାଲି ରାତିରେ ମୁଁ ଆଉ କରିପାରିଲିନି। ମୁଁ ନହେଲେ ରାତିରେ ହିଁ ଭିଡ଼ିଓ ଏଡ଼ିଟିଂ କରେ, ଆଉ କରିନି କାଲି। ସେ ଆଜି ଅଧା କରିଛି, ଆଉ ଏବେ ଭିଡ଼ିଓ ଏଡ଼ିଟିଂ କରି ପୁଣି ପୋଷ୍ଟ କରିବାର ଅଛି। ସେପଟେ ଡେରି ହେଲେ ପୁଣି ଟାଇମ୍ ଏପଟ ସେପଟ ହେଲେ ଆପଣ ଜାଣିଛନ୍ତି ୟୁଟ୍ୟୁବରେ ତା'ର ପ୍ରୋବ୍ଲେମ୍। ସେଥିପାଇଁ ତଥାପି ମୋର ଏଇ ନେଟ୍ ପ୍ରୋବ୍ଲେମ୍ ପାଇଁ କେତେବେଳେ କେତେବେଳେ ଏପଟ ସେପଟ ଟାଇମ୍ ହେଇଯାଉଛି। କେତେବେଳେ ଭିଡ଼ିଓ ଏଡ଼ିଟିଂ ସରିଲା ପରେ ଯେଉଁ ଅପଲୋଡ଼ ହେଲା ପରେ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଠିକ୍ ସମୟରେ ଅପଲୋଡ଼ ହେଇପାରୁନି। ଏଡ଼ିଟିଂ ତ କରିଦେଉଛି, ଆଉ ତାକୁ ପୁଣି ରଖିଦେଲା ପରେ ଅପଲୋଡ଼ କଲାବେଳକୁ ମୋତେ ଆଉ ସେ ନେଟ୍ ପ୍ରୋବ୍ଲେମ୍ ପାଇଁ କେତେବେଳେ କେତେବେଳେ ପ୍ରାୟ ଏପଟ ସେପଟ ହେଇଛି ଟାଇମ୍। ଆଉ ସେଥିପାଇଁ ନହେଲେ ତାର ତ ନିୟମ ଅଛି, ଯେଉଁ ଟାଇମ୍ରେ ଛାଡ଼ିବା କଥା ପ୍ରଥମେ ସେଇ ଟାଇମ୍ରେ ହିଁ ଛାଡ଼ାଯାଏ ୟୁଟ୍ୟୁବ୍ ଭିଡ଼ିଓ। ଆଉ ଏ ଯେଉଁମାନେ ସବୁ ବ୍ଲଗ୍ ଭିଡ଼ିଓ ଯାହା ବି କରୁଛନ୍ତି ଭିଡ଼ିଓ, ତା ୟୁଟ୍ୟୁବ୍ରେ ଅଛି ତାର ନିୟମ। ଆଉ ମୋର ଏଇ ନେଟ୍ ପ୍ରୋବ୍ଲେମ୍ ପାଇଁ କେତେ କେତେ ଏପଟ ସେପଟ ହେଉଛି, ନହେଲେ ମୁଁ ସେଇ ଗୋଟେ ଟାଇମ୍ 4ଟା 5ଟା ଛାଡ଼ୁଥିଲି, 4ଟାରେ ଛାଡ଼ୁଛି। ଚାଲନ୍ତୁ, ଆଉ ଯେତିକି ଅଛି ଭିଡ଼ିଓ ମୁଁ ଏଡ଼ିଟିଂ କରିଦିଏ। ପୁଣି ଲୁଗା ଗୁଡ଼ା ୱାସିଂ ମେସିନ୍ ପକେଇଛି, ସେଗୁଡ଼ା ହେଇଗଲେ ଆଉ ତାକୁ ଶୁଖେଇବି।
ଆଉ ଯେଉଁଗୁଡ଼ା ଶୁଖିଛି, ପୁଣି ମୁଁ ଛାତ ଉପରେ ଶୁଖେଇଛି, ସେଗୁଡ଼ା ସଫା କରିଥିଲି ହାତରେ, ସେଗୁଡ଼ା ଶୁଖିଗଲାଣି, ତାଙ୍କୁ ନେଇ ଆସିବି। ଚାଲନ୍ତୁ, ମୋ କାମ ଟିକେ ମୁଁ ଯେତିକି ଅଛି ଆଉ ସାରିଦିଏ। ରଖିଦେଲି। ତାହେଲେ ଏବେ ଏଇଠି ଥାଉ ଏମିତି, ପଛରେ ଆଉଥରେ ଥାକ ଗୁଡ଼ା ଝଡ଼ାଝଡ଼ି କଲେ ଭଲ ହେବା, ଆଉଥରେ ସଜେଇକି ରଖିଦେବା। ଏବେ ଦେଖ,